ଆଭଏଡ଼ କରିବାର ଜିନିଷ ନେଇକି ଆଜି ଆମେ ଆସିଛୁ। କରଞ୍ଜିଆ ପଞ୍ଚାୟତକୁ ଯେଉଁ ବି କିଛି ବ୍ଲକର ହଉ କି MLA, MP କାମ କି ଯାହା ବି ଆମର କାମ ଆସୁଛି, ସରପଞ୍ଚକୁ ଅବଗତ କରାଯାଉନାହିଁ। ଏମିତିକି ମୋ ଗ୍ରାମ ପଞ୍ଚାୟତ ସାଇଟ୍ରେ ଗୋଟେ ଫେସିଲିଟି ସେଣ୍ଟର ହେଉଛି, ଯାହାକି ସରପଞ୍ଚର ଅବଗତି କିଛି ନାହିଁ, ସରପଞ୍ଚ ଜାଣିନାହାନ୍ତି। ଏବଂ ଆଉ ଗୋଟେ ହୋ କମ୍ୟୁନିଟି ସେଣ୍ଟର କରଞ୍ଜିଆରେ ହେଉଛି, ଯେଉଁଠିକି ହୋ ଟ୍ରାଇବାଲ ଗୋଟେ ବି ଲୋକ ସେଠାରେ ନାହାନ୍ତି। ସେଠାରେ ହୋ କମ୍ୟୁନିଟି ସେଣ୍ଟର 10 ଲକ୍ଷ ଟଙ୍କାର କାମ ହେଉଛି, ତାହା ବି ମୁଁ ଜାଣିନି। ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁଥିରେ କି ସରପଞ୍ଚ ଟୋଟାଲି କିଛି ଜାଣିନାହିଁ। ତାହେଲେ ମୁଁ କେଉଁଥିପାଇଁ ଅଛି ପଞ୍ଚାୟତରେ? ଏଣୁକି ଆଜି ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧରିକି ଆସିଛି ଯେ ସେଠାରେ ହୋ କମ୍ୟୁନିଟି ସେଣ୍ଟରକୁ ଆମେ କ୍ୟାନସେଲ୍ କଲୁ ଏବଂ ଆମର ଯେଉଁଟାରେ ହୋ ଟ୍ରାଇବାଲ କମ୍ୟୁନିଟିର ଲୋକ ଅଛନ୍ତି, ସେଠାରେ ହୋ କମ୍ୟୁନିଟି ସେଣ୍ଟର ହଉ ବୋଲି ଆଜି ଆମେ ବିଡ଼ିଓଙ୍କ ପାଖରେ ଦାବି ଦେଇକି ଆସିଛୁ।
ରିଜାଇନ୍ ଯେଉଁ କଲେ ଆପଣ କ'ଣ?
ଅତି ଦୁଃଖ ଲାଗିଲା ସାର୍। ଯେତେବେଳେ ଆମେ ପଞ୍ଚାୟତକୁ ଆସୁଛୁ, ଲୋକ ବହୁତ ବିଶ୍ୱାସର ସହିତ ଆମକୁ ଭୋଟ ଦେଇକି ଜିତଉଛନ୍ତି ଯେ କିଛି ଉନ୍ନତି କରିବା ପାଇଁ କି ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ତାହାକୁ ମାନେ କାମ ଆଣିବା ପାଇଁ ଯେଉଁ ବିଶ୍ୱାସ କରିଥିଲେ, ସେଥିପାଇଁ ଆମେ ଅହରହ ଲାଗିଛୁ। ଯେତିକି ୱାର୍ଡ଼ ମେମ୍ବର ସାର୍ ମ୍ୟାଡ଼ାମ୍ ମାନେ ବି ଅଛନ୍ତି ମୋର ସାଇଡ଼ରେ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଅଛୁ। ସମସ୍ତେ ଅନବରତ ଭାବରେ ଆମେ କାମ କରୁଛୁ। ଏମିତି କେଉଁ କାମ ନାହିଁ କରଞ୍ଜିଆ ପଞ୍ଚାୟତର ଆମେ ଯେଉଁଟା ପାଇଁ କେଉଁ ଗ୍ରିଭାନ୍ସ, କେଉଁ PS meeting କିମ୍ବା BDO sir କେଉଁଠି ମୁଁ କହିନାହିଁ। ସବୁଠି ମୁଁ ଜଣାଉଛି। ପଲ୍ଲୀ ସଭା, ଗ୍ରାମ ସଭା ଆମେ କରୁଛୁ, କିନ୍ତୁ କାମ ଯେତେବେଳେ ଆପ୍ରୁଭ୍ ହେଇକି ଆସୁଛି, କାମ କିଏ କରୁଛି, କିଏ ତାଙ୍କୁ ଲେଆଉଟ୍ ଦେଉଛି, କେଉଁଠୁ ଟ୍ରେସ୍ ମ୍ୟାପ୍ ଆସୁଛି, ଆମେ କିଛି ଜାଣିପାରୁନୁ। ଅତି ଦୁଃଖର ବିଷୟ ନାହିଁ, ଏଇଠି ମୋତେ ଲାଗୁଛି ଯେ ମୋତେ ଏବଂ ମୋ ପଦକୁ ଅବମାନନା କରାଯାଉଛି। ଏଣୁ ଆଜି ମୁଁ ମାନେ ନିଜେ ମୁଁ ଘୋଷଣା କରୁଛି ଯେ ମୁଁ ସରପଞ୍ଚ ପଦରୁ ରିଜାଇନ୍ ଦେବି ବୋଲିକି। କାହିଁକି ମୁଁ ଅଯୋଗ୍ୟ ନାହିଁ ସରପଞ୍ଚ ପଦ ପାଇଁ, ମୋର ଏସବୁ ବିଷୟରେ ଜାଣିବାର ଅଧିକାର ନାହିଁ। ଏଣୁକି ମୁଁ ଦେଇଛି ସାର୍ଙ୍କୁ, BDO ସାର୍ଙ୍କୁ, ଏବଂ ସାର୍ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ମୁଁ ଭାବୁଛି ଯେ ମୁଁ ରିଜାଇନ୍ ଦେଇଦେଲେ ବହୁତ ବେଟର୍ ହେବ।